ଇରେ ବାପା ନଟୁ, ତୁ ଏଠି ଏମିତି ଏବେ ମାନେ ଇଏ ତୁ ଏମିତି କାନ୍ଦୁଛୁ କାହିଁକି?
କାନ୍ଦିବିନି ଆଉ କଣ କରିବି? ସ୍ତ୍ରୀ କହିଲା କାଖରେ ଡିଅ ମାରିବ, ତାକୁ ଡିଅ ଆଣିଦେଲି। ତାପରେ କହିଲା ମୁଣ୍ଡରେ କଙ୍କଡ଼ା କ୍ଲିପ୍ ମାରିବ, ତାକୁ ଆଣିଦେଲି। ତାପରେ ବର୍ଷା ଦିନେ କହିଲା ଗୋଡ଼ ପାଣି ଖାଇଗଲା, ତାକୁ ସଲେଇ କଲ ଦେଲି। ତଥାପି ମତେ ସିଏ ଛାଡ଼ି ଚାଲିଗଲା ବାପା। ମୁଁ ଆତ୍ମହତ୍ୟା କରିଦେବି ବାପା।
କିରେ, ତୁ ଆତ୍ମହତ୍ୟା କରିବୁ ମୋ ଧନଟା? ଏରେ, ମୁଁ ଭାବିଲି ତୁ ଏଠି ପହଁରା ପ୍ରାକ୍ଟିସ କରୁଛୁ ବୋଲି ନା ଆଉ। ଆରେ ବାବା, ତୁ ଆତ୍ମହତ୍ୟା ଏଇ ପାଣିରେ କରିବୁ? ହରେ, ରାଧା ମାଇ ହେରିକା ଝାଡ଼ା ବସିକି ଆସିକି ଏଇଠି ଗାଧଉଛନ୍ତି, ପୁଣି ଏଇ କମ ପାଣିରେ, ଅସନା ପାଣିରେ ଆତ୍ମହତ୍ୟା କରିବୁ? ଯା ସିଆଡ଼େ ଭିତରକୁ।
ବାପା, ତମେ ମତେ ଏକଥା କହୁଛ? ମୋ ସ୍ତ୍ରୀ ଛାଡ଼ିଗଲା, ଚାଲିଗଲା, ତାପରେ ବି।
ଆ ହେଲା ହେଲା, ଛାଡ଼େ, ମନ ଦୁଃଖ କରନା। ସ୍ତ୍ରୀ ପଳେଇଛି ତ ହେଲା, ମୁଁ ଅଛି, ଆଉ କଣ?
ବାପା, ବୁଢା ବୟସରେ ତମେ ଆଉ କଣ କରିବ? ତମେ କଣ ମୋ ସ୍ତ୍ରୀର କାମ କରିପାରିବ? ଏତେ ନିର୍ଲଜ୍ଜ ବାପା, ମୁଁ ଅଛି।
ମୋର କହିବା କଥାଟା ବୁଝୁନୁ ମ। ମୋ କହିବା କଥା ହେଲା, ତୋ ସ୍ତ୍ରୀ ପଳେଇଛି ତ ଠିକ ଅଛି, ଜମା ବ୍ୟସ୍ତ ହନା। ମୁଁ ତତେ ପାଞ୍ଚଟା ଝିଅ ସାଙ୍ଗରେ ବାହାଘର କରେଇଦେବି, ହେଲା?
ବାପା, ମୁଁ ବହୁତ ଖୁସି ବାବା, ବାବା, ମୁଁ ବହୁତ ଖୁସି।
ଆରେ, ଇଏ ଆମର ବଂଶ ପରମ୍ପରା ଆଭିଜାତ୍ୟ କଥାଟି, ଏ କମ କଥା ନା କଣ ଆଁ? ଶୁଣିଲୁ, ମୋ ବାପା 25ଟା ବାହା ହେଇଥିଲା ଜାଣିଲୁ, ଆଉ ମୁଁ 35ଟା ବାହା ହେଇଛି। ଆଉ ତତେ ସାମାନ୍ୟ ପାଞ୍ଚଟା ବାହାଘର କରିପାରିବିନି ଆଁ?
ବାପା, ତମେ ଅନ୍ୟାୟ କରୁଛ ବାପା। ତମେ ବାହା ହବ 35ଟା।
ହଁ।
ତମର ହାର୍ଟ ରୋଗ, ବିପି ରୋଗ, ଡାଇବେଟିସ୍। ସେ ବୁଢା ବାହା ହବ 25ଟା, ସେ କାଶି କାଶି ବଞ୍ଚିଛି। ମୁଁ ଟୋକାଟା କୁଲୁକୁଲି ହଉଛି। ମୁଁ ମାତ୍ର ପାଞ୍ଚଟା ବାହାବି ବାପା। ଇଏ କଣ ମୋ ପ୍ରତି ଅନ୍ୟାୟ ନୁହଁ ବାପା?
ଆଚ୍ଛା, ହଉ ହଉ, ତାହେଲେ ତୁ କ'ଣ କହୁଛୁ କହିଲୁ?
ବାପା, ମୁଁ 45ଟା ବାହାବି ବାପା, 45ଟା।
45ଟା? ଆବେ, ଆଚ୍ଛା, ହଉ ହଉ, ଠିକ ଅଛି। ଆଉ ତୋ କଥା ରହିଲା, ମୋ କଥା ରହିଲା, ଜିଏସଟି ଫିଏସଟି ମିଶେଇକି ତତେ 50ଟା ବାହାଘର କରିଦେବି, ହବ ତ?
ବାପା, 50ଟା ବାହାବି ବାପା, ମୁଁ ବହୁତ ଖୁସି ବାପା।
ଆଉ ପୁଅ କିଏ ଖୁସି।
ବାପା, ମତେ କେବେ ବାହା କରିବ କୁହ ବାପା, କେବେ ବାହା କରିବ?
ହେଲା ଯେ, ହେଲେ ଗୋଟେ ଅସୁବିଧା ହେଉଛି। 50ଟା ଝିଅ ସାଙ୍ଗରେ ବାହା କଲା ବେଳକୁ ଆମ ଅଞ୍ଚଳରେ ତ ଏମିତି କେଉଁ ମଣ୍ଡପ ଫଣ୍ଡପ ନାହିଁ ରେ। ଏତେ ବଡ଼ ବାହାଘର କଲା ବେଳକୁ ସେଇଟା କେଉଁଠି କରିବା କିଛି ଜଣାପଡ଼ୁନି।
ବାପା, ଆମ ଯୋଉ ଘର ପାଖ ମେଳନ ପଡିଆ, ସେଠି କରିଦେବାନି?
ଇରେ, କିଏ ବୁଦ୍ଧି, ମୋ ପୁଅର କମ୍ପ୍ୟୁଟର ମାଇଣ୍ଡ। ଆ ଠିକ ଅଛି, ସେଇଠି କରିବା ଯେ, କିନ୍ତୁ ଗୋଟେ ଜିନିଷଟା ହେଉଛି କ'ଣ କହିଲୁ? ସେ ମେଳଣ ପଡ଼ିଆରେ ସନ୍ଧ୍ୟାବେଳେ ଜାଣିଲୁ ଗାଁ ମାଇପିଏ ମେଳ ହେଇକି ପେଟ ପରିଷ୍କାର କରନ୍ତି, ସେଠି କ'ଣ କରିବା?
ବାପା, ଝିଅ କେସରେ କଣ ଅଳିଆ ଅସନା ଦେଖାଯାଏ?
ମାନେ?
ମାନେ କଣ ବୁଝିପାରୁନ?
ମାନେ ସେଇଠି ଆଡ଼ଜଷ୍ଟ କରିଦେବୁ। ଆଚ୍ଛା, ହଉ ହଉ, ମୁଁ ଗୋଟେ ନିଷ୍ପତ୍ତି କରିକି କହିବି ଆଉ।
ବାପା, ନିଷ୍ପତ୍ତି ନିଅ ବାପା। ବାପା, ନିଷ୍ପତ୍ତି ନିଅ ବାପା। କମନ ବାପା, କମନ, ନିଷ୍ପତ୍ତି ନିଅ ବାପା, ଶୀଘ୍ର ବାପା, ଶୀଘ୍ର ବାପା, ହଁ, ଶୀଘ୍ର ବାପା, ବାପା, ବାପା।
ହଁ, ମୁଁ ନେବି ନେବି, ଆରେ ନିଷ୍ପତ୍ତି ନେବି।
କମନ ବାପା।
ନେଲି, ମୁଁ ନିଷ୍ପତ୍ତି ନେଲି ଆଉ 50ଟା ଝିଅ ସାଙ୍ଗରେ ସେଇ ମେଳଣ ପଡ଼ିଆରେ ତୋ ବାହାଘର କରିବି, ହେଲା ତ? ଖୁସି ତ?
ବହୁତ ଖୁସି ବାପା।
ହେଲା।
ବହୁତ ଖୁସି ବାପା।